ଦର୍ଶକ ବନ୍ଧୁ, ସୂତ୍ରରୁ ଜଣାପଡ଼ିଛି ଯେ ସେମି ଫାଇନାଲରେ ଖେଳିବେନି ଅଭିଷେକ ଶର୍ମା। ମହା ମୁକାବିଲା ପୂର୍ବରୁ କୋଚ୍ କହିଲେ ବଡ଼ କଥା। 2026 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ଟି ଖେଳାଯିବ। ଏହି ମୁକାବିଲା ପୂର୍ବରୁ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆ ପ୍ଲେଇଂ 11 ଉପରେ କେନ୍ଦ୍ରିତ ରହିଛି। ତେବେ ଅଭିଷେକ ଶର୍ମା ଏ ପର୍ଯ୍ୟନ୍ତ ନିରାଶାଜନକ ଟି-20 ବିଶ୍ୱକପ୍ ଖେଳିଛନ୍ତି। ଗୋଟିଏ ଅର୍ଦ୍ଧଶତକ ବ୍ୟତୀତ ସେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରିନାହାନ୍ତି। ଏହା ପ୍ଲେଇଂ 11ରେ ତାଙ୍କ ସ୍ଥାନ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛି। ଏବେ ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ପ୍ରକାଶ କରିଛନ୍ତି ଯେ ଅଭିଷେକ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ ଖେଳିବ କି ନାହିଁ। ତାହେଲେ ବର୍ତ୍ତମାନ ଅଭିଷେକ ଶର୍ମାକୁ ନେଇ ସସ୍ପେନ୍ସ ଶେଷ ହୋଇଯାଇଛି। ସେମିଫାଇନାଲ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତର ବୋଲିଂ ପ୍ରଶିକ୍ଷକ ମୋର୍ନେ ମୋର୍କେଲ ଉପସ୍ଥିତ ଥିଲେ। ତାଙ୍କୁ ଅଭିଷେକ ଶର୍ମାଙ୍କ ସ୍ଥାନ ବିଷୟରେ ପଚରାଯାଇଥିଲା ତ ମୋର୍କେଲ ବ୍ୟାଖ୍ୟା କରିଥିଲେ ଯେ ଅଭିଷେକ ବର୍ତ୍ତମାନ ଭଲ ସ୍ଥିତିରେ ନଥିଲେ। ସେମିଫାଇନାଲ ତାଙ୍କ ପାଇଁ ଏକ ନୂତନ ଆରମ୍ଭ ହେବ ଏବଂ ସେ ସଂକେତ ମଧ୍ୟ ଦେଇଥିଲେ ଯେ ଅଭିଷେକ ପରବର୍ତ୍ତୀ ମ୍ୟାଚ୍ରେ ନିଶ୍ଚିତ ଭାବରେ ଖେଳିବେ। ପ୍ରଶିକ୍ଷକ କହିଛନ୍ତି ଯେ ସଞ୍ଜୁ ସାମସନଙ୍କ ସମାନ ପରିସ୍ଥିତିରେ ଥିଲେ। ଏହା ଅଭିଷେକ ଶର୍ମାଙ୍କ ପାଇଁ ଏକ ଶିଖିବାର ସୁଯୋଗ। ସେମିଫାଇନାଲ ତାଙ୍କ ପାଇଁ ଏକ ନୂତନ ଅଧ୍ୟାୟ ହେବ ଏବଂ ତାଙ୍କ ପାଖରେ ପଡ଼ିଆରେ ଉନ୍ନତ କରିବାର ସୁଯୋଗ ରହିବ। ତେବେ ପିଚ୍କୁ ବିଚାର କରି କମ୍ବିନେସନ୍ ପରିବର୍ତ୍ତନ ହେବ କି, ତାହା ମଧ୍ୟ ଜାଣନ୍ତୁ। ଭାରତ ଇଂଲଣ୍ଡ ମ୍ୟାଚ୍ ମୁମ୍ବାଇର ୱାନଖାଡ଼େ ଷ୍ଟାଡିୟମରେ ହେବାକୁ ଯାଉଛି। ପିଚ୍ ବହୁତ ସସ୍ପେନ୍ସ ସୃଷ୍ଟି ମଧ୍ୟ କରିଛି। ଏପର୍ଯ୍ୟନ୍ତ ଯେଉଁ ଫଟୋ ସାମ୍ନାକୁ ଆସିଛି, ସେଥିରେ ଘାସ ଦେଖାଯାଉଛି। ପିଚ୍ ଉପରେ ନିର୍ଭର କରି ଜଣେ ଅତିରିକ୍ତ ସ୍ପିନର କିମ୍ବା ଦ୍ରୁତ ବୋଲରଙ୍କୁ ସାମିଲ କରିବା ବିଷୟରେ ବିଚାର କରାଯାଇପାରେ। ତେବେ ପିଚ୍ ବିଷୟରେ କହିବାକୁ ଗଲେ ମୋର୍ନେ ମର୍କେଲ କହିଛନ୍ତି, ଆମେ ସବୁକିଛି କଭର କରିଛୁ। ଦଳ ଚୟନ ମ୍ୟାଚ୍ ଦିନ ପିଚ୍ କିପରି ଦେଖାଯାଏ ତାହା ଉପରେ ନିର୍ଭର କରିବ। ପିଚ୍ ଟିକିଏ ପାଣି ଦିଆଯାଇଛି ଏବଂ ଟିକିଏ ନରମ ମଧ୍ୟ ଅଛି। ସେଥିପାଇଁ ଏହାକୁ ଏବେ ପଢ଼ିବା କଷ୍ଟକର। ଯଦି ଏହା ଏପରି ପିଚ୍ ଯାହା ଉଚ୍ଚ ସ୍କୋର ସୃଷ୍ଟି କରିପାରିବ, ତେବେ ଆମକୁ ଆମର ମାନଦଣ୍ଡ ବୃଦ୍ଧି କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସେମି ଫାଇନାଲରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏମାନଙ୍କୁ ସୁଯୋଗ ମିଳିବା ଦରକାର କି ନାହିଁ? ଏହି ଦୁଇ ଜଣ ଖେଳାଳିଙ୍କୁ ସୁଯୋଗ ମିଳିବା ଦରକାର କି ନାହିଁ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ନୂଆ କ୍ରିକେଟ ଖବର ସହ।